ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଆମେ ବୁଲିଯିବା ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍, ଯେଉଁଟାକି ରାଉରକେଲାରେ ମୁଁ ଆପଣମାନଙ୍କୁ କହି ରଖୁଛି ମୋର ସବୁଠାରୁ ଫେଭରେଟ୍। ମୁଁ ଏଇ ଜାଗାକୁ ଗଲା ମାନେ ନା, ଆକ୍ଚୁଆଲିରେ ମୁଁ ମାନେ ଏତେ ଫିଲ୍ ମୋର ଭଲ ଆସେ ଆଉ ମୋତେ ବହୁତ ବହୁତ ହି ଖୁସି ଲାଗେ। ତ ବାସ୍, ସେମିତି କିଛି ବଡ଼ ଜାଗା ନୁହଁ, ବଟ୍ ଯାହା ବି ଯେଉଁଠିକି ବି ଆମେ ଯିବା ନା, ବହୁତ ହି ସୁନ୍ଦର ଜାଗା। ଆକ୍ଚୁଆଲି ଆମ ପାଖରେ ଟିକେ ଟାଇମ୍ ଥିଲା। କାମ ସାରିବା ପରେ ଆମେ ଭାବିଲୁ ସେଇ ଜାଗାକୁ ଆମେ ଟିକେ ବୁଲିଯିବା। ତ ସେଇ ଜାଗାକୁ ଆମେ ଯାଇଥିଲୁ ସମସ୍ତେ। ଆଉ ଆକ୍ଚୁଆଲି ଆମର ସେପଟେ ହିଁ କାମ ଥିଲା, ତ ଦୁଇଟା ଯାକ କାମ ଆଟ୍ ଏ ଟାଇମ୍ ହେଲା। ଆଉ ବହୁତ ହି ରୁରାଲ୍ ଏରିଆ ଭିତରେ ସେ ପ୍ଲେସ୍ଟା, ବହୁତ ସୁନ୍ଦର ଜାଗା। କାମ ବି ହେଲା, ତା ସହିତ ଏନ୍ଜୟମେଣ୍ଟ ବି ହେଲା। ତ ବାସ୍, ମୁଁ ଆଉ ସିକ୍ରେଟ୍ ରଖୁନାହିଁ। ମୁଁ କଥା ହେଉଛି କି ଆମର 14 ନମ୍ବର ଯେଉଁ ନଦୀ ଅଛି, ଯେଉଁଟାକି ପାରାଡାଇସ୍ ଭିତରେ ଅଛି, ମାନେ ଆପଣଙ୍କୁ ଫାଷ୍ଟ ପାରାଡାଇସ୍ ପଡ଼ିବ, ତାପରେ ନଦୀ ପଡ଼ିବ, ଯେଉଁଟାକି ରାଉରକେଲାରେ ଆପଣମାନେ ଜାଣିଥିବେ ବ୍ରାହ୍ମଣୀ ନଦୀ। ଏମିତି ଝିରପାଣିରେ ବି ଗୋଟେ ନଦୀ ଅଛି, 16 ନମ୍ବରରେ ବି ଅଛି, 14 ନମ୍ବରରେ ବି ଅଛି। ଯେଉଁମାନେ ଲୋକାଲ୍ ଲୋକ, ସେମାନେ ନିଶ୍ଚୟ ଜାଣିଯାଇଥିବେ ଏ ଜାଗାଟା କେଉଁଟା। ବଟ୍ ଯେଉଁମାନେ ଲୋକାଲ୍ ନୁହନ୍ତି, ତ ପ୍ଲିଜ୍ ଭ୍ୟୁ ଦେଖନ୍ତୁ, ନଜାରା ଦେଖନ୍ତୁ। ଆଉ ଏଇ ଜାଗାକୁ ଆପଣ ଆସିବାକୁ ହେଲେ ଆପଣ ଏରୋଡ୍ରମ୍ ଫିଲ୍ଡ ଯେଉଁ ଅଛି ରାସ୍ତାଟା, ସେଇ ବାଟ ହେଇକି ପାରାଡାଇସ୍କୁ ଯିବା ରାସ୍ତାରେ ଡାଇରେକ୍ଟଲି ଆସିବେ ଆଉ ସେପଟୁ ପୁରା ଷ୍ଟ୍ରେଟ୍ ଅଛି ନଦୀକୁ ରାସ୍ତାଟା। କିନ୍ତୁ ଆମେ ତ ଫିଲହାଲ ନଦୀକୁ ଯାଉନଥିଲୁ, କହିବାକୁ ଗଲେ ନଦୀ ପାର ହେଇକି ଗୋଟେ ଜାଗାକୁ ଯାଉଥିଲୁ, ଗୋଟେ ଗାଁକୁ, ଯେଉଁଠିକି ଆମର କାମ ଥିଲା। ବଟ୍ ଫେରିବା ବେଳେ ମୁଁ ଭାବିଲି ଦୁଇଟା ଯାକ କାମ ମୁଁ ଏକା ସହିତ କରିଦେବି। ଆପଣମାନେ ଦେଖନ୍ତୁ ତ କେତେ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଆମେ ଆକ୍ଚୁଆଲି ଚାଲି ଚାଲି ଯାଉଥିଲୁ ଆଉ ସାଇଡ଼୍ରେ ବହୁତ ସାରା ପିକନିକ୍ ସ୍ପଟ୍ ମଧ୍ୟ ଦେଖିବାକୁ ମୁଁ ପାଇଲି। ତ ସେଇଟାକୁ ମୁଁ ରେକର୍ଡ଼ିଂ କଲି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଭାବୁଛନ୍ତି କି ଘରେ ବସି ବସି ମୋତେ ବୋର୍ ଲାଗୁଛି ଆଉ ମୁଁ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାକୁ ଯାଇକି ନିରୋଳାରେ ଟିକେ ରେଷ୍ଟ ଆଣ୍ଡ ପିସ୍ ମାଇଣ୍ଡରେ ବସିବାକୁ ଚାହୁଁଛି, ତ ବାସ୍ ସେଇମାନଙ୍କ ପାଇଁ ଏଇ ଜାଗାଟା ବେଷ୍ଟ। ତ ଦେଖନ୍ତୁ, ଏଇଟା ହେଉଛି ସେଇ 14 ନମ୍ବର ନଦୀ ଜାଗା, ଯେଉଁଠିକି ମୁଁ ଆପଣଙ୍କୁ ରେକର୍ଡ଼ିଂ କରି ଦେଉଛି। ଆଉ ଅନ୍ୟ ପାଖରେ ବି ଯେଉଁ ନଦୀର ସୁଅ ଅଛି, ସେଟା ବି ମଧ୍ୟ ମୁଁ ଦେଖେଇବି। ଏଠି ତିନିଟା ପାହାଡ଼ ଗୋଟେ ଜାଗାରେ ମିଶିଛି, ତ ବହୁତ ହି ସୁନ୍ଦର ଭ୍ୟୁ ଅଛି ଆର, ଆପଣମାନେ ଦେଖିପାରିବେ। ବହୁତ ହି ସୁନ୍ଦର ଲାଗେ ଏଇ ଜାଗାକୁ ଗଲେ ଆଉ ବିଲକୁଲ ବି ଡରିବା ଜାଗା ନୁହଁ। ଏଇଠି ଲୋକାଲ୍ ଲୋକମାନେ ବହୁତ ହି ଭଲ, ବହୁତ ହି ହେଲ୍ପଫୁଲ୍ ଲୋକ। ଆମେ ତ ଏଇ ଯେଉଁ ନଦୀ ପାର ହେଇକି ଆରପଟ ଗାଁକୁ ମଧ୍ୟ ଯାଇଥିଲୁ ଆଉ ବହୁତ ଦେଖିବାକୁ ପାଇଲୁ ଯେ ରୁରାଲ୍ ଏରିଆ ଆଉ ବହୁତ ସୁନ୍ଦର। ଆଉ ଯେମିତି ଆପଣ ଗୋଟେ ଭିଲେଜରେ ଯାହା ଯାହା ଦେଖିବେ, ସେଠି ସବୁ ଯାକ ଆଭେଲେବଲ୍ ଥିଲା। ସୋ ସନସେଟ୍ର ଟାଇମ୍ ଥିଲା ଆମେ ଯେତେବେଳେ ଗଲୁ ଆଉ ଏଇଟା ଥିଲା ନଦୀର ଭ୍ୟୁ। ଫ୍ରେଣ୍ଡସ୍, ମୁଁ ତ ବ୍ଲଗ୍ ବହୁତ ଲମ୍ବା କରିନି। ଆକ୍ଚୁଆଲି କହିବାକୁ ଗଲେ ମୋ ପାଖରେ ଟାଇମ୍ ନଥିଲା, ତ ଯେତିକି ପାଇଲି ସେତିକି ପସିବିଲିଟି ଭିତରେ ମୁଁ ରେକର୍ଡ଼ିଂ କଲି। ଆପଣମାନେ ଯଦି ଆଉ ବୁଲିବାକୁ ଚାହୁଁଛନ୍ତି ତ ଯାଆନ୍ତୁ ଜାଗାରେ ବସିକି ଏନ୍ଜୟ
ତ ଫ୍ରେଣ୍ଡସ୍, ମୁଁ ଚାହିଁବି ଯେଉଁମାନେ ନୂଆ ମୋର ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏମିତି ନୂଆ ନୂଆ ଫର୍ଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୁଁ ଅପଲୋଡ଼ କରିସାରିବା ପରେ, ତ ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ପ୍ରପର୍ ନୋଟିଫିକେସନ୍ ପାଇଁ ପ୍ରେସ୍ କରନ୍ତୁ। ତ till then, bye, take care, have a nice day.